ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଅନନ୍ତକୁ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ ଓଡ଼ିଆରେ ୟୁଟ୍ୟୁବ୍ ଟିପ୍ସ ପ୍ରୋଭାଇଡ଼ କରୁଛୁ, ଟେକ୍ନିକାଲ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛୁ ଏବଂ ୟୁଟ୍ୟୁବରେ ଆପଣ କିଭଳି ଗ୍ରୋ କରିବେ, ନିଜ କ୍ୟାରିୟର କରିପାରିବେ, ଯେଉଁମାନେ ପାର୍ଟ ଟାଇମ୍ରେ ବି ନେଇଛନ୍ତି ସେମାନେ ବି ସକ୍ସେସ୍ ହେଇପାରିବେ, ସେଥିପାଇଁ ସବୁ ପ୍ରକାର ଆସିଷ୍ଟାନ୍ସ ଯୋଗାଇ ଦେଉଛୁ। ଏବଂ ଆଜିର ସମସ୍ୟା ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ ସମସ୍ୟା ଏହା ରହିଛି ଯେ ଭ୍ୟୁ ଆସୁନାହିଁ ଆଜ୍ ଏକ୍ସପେକ୍ଟେଡଲି। ସବସ୍କ୍ରାଇବର ବା ଆପଣଙ୍କର ଯେତିକି ରହୁଛି ସେତିକି ଭ୍ୟୁ ଆସୁନାହିଁ, ଯାହାକି ଆପଣ ଦେଖନ୍ତି ପ୍ରାୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଯେଉଁ ରହିଛି, କମେଡ଼ି ଚ୍ୟାନେଲ ରହିଛି, ଗୀତ ଚ୍ୟାନେଲ ରହିଛି, ସେଠି ଆପଣଙ୍କ ଟ୍ରାଫିକ୍ ଅଧିକା ଥାଏ। କିନ୍ତୁ ଆପଣଙ୍କର ଏଜୁକେସନ୍ ଚ୍ୟାନେଲ କୁହନ୍ତୁ, ଆପଣ ଟେକ୍ନିକାଲ ଚ୍ୟାନେଲ କୁହନ୍ତୁ, ଆପଣ କୌଣସି ବ୍ଲଗ୍ସରେ ତ ଥାଏ ଆପଣଙ୍କର ଟ୍ରାଫିକ୍ ଅଧିକା ଥାଏ, କିନ୍ତୁ କେତେକ ଚ୍ୟାନେଲ ରହିଛି ଯେଉଁଟା ଆପଣଙ୍କର ନଲେଜ ବେସ୍ଡ ଚ୍ୟାନେଲ ରହିଛି, ତା ଦେହରେ ଭ୍ୟୁ ଆସେ ନା। ତାର କାରଣ କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି ଯେ ୟୁଟ୍ୟୁବରେ ସର୍ଚ୍ଚ ଯେଉଁ ଇଞ୍ଜିନ୍ ରହିଛି କାମ କରୁଛି। ୟୁଟ୍ୟୁବରେ ଯେଉଁମାନେ ସର୍ଚ୍ଚ କରୁଛନ୍ତି ଆପଣ ଭିଡ଼ିଓ, ସେଇଟା ହେଉଛି 30%। 70% ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି। ଆପଣ ଗୋଟେ ଜିନିଷ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ସେଠି ଆପଣଙ୍କ ଭିଡ଼ିଓ ଆସୁଛି କି। ସପୋଜ ଆପଣ ଭିଡ଼ିଓ ଗୋଟେ କରୁଛନ୍ତି, କୌଣସି ମୁଁ ଏଜୁକେସନ୍ କଥା କହିବି, ତ ଆପଣ କରୁଛନ୍ତି OVS ବା ଓଟେଟ୍ ରିଗାର୍ଡିଂ ଭିଡ଼ିଓ କରୁଛନ୍ତି, ଆପଣ ସର୍ଚ୍ଚ କରି ଗୁଗୁଲରେ ଦେଖନ୍ତୁ ଯେ ଆପଣଙ୍କ ଭିଡ଼ିଓ ସର୍ଚ୍ଚ ଲିଷ୍ଟରେ ଆସୁଛି କି। ଯଦି ଆସୁନାହିଁ, ତାହେଲେ ଆପଣଙ୍କ ଭ୍ୟୁ ଆସିବ ନାହିଁ, କାହିଁକିନା 70% ସର୍ଚେସ୍ ଆସୁଛି ଆପଣ ଗୁଗୁଲରୁ। ଆପଣ ସବସ୍କ୍ରାଇବର ଯେତିକି ଅଛନ୍ତି ସେତିକି ସମସ୍ତେ ଆକ୍ଟିଭ ନଥାନ୍ତି, ସମସ୍ତେ ଦେଖନ୍ତି ନାହିଁ ନୋଟିଫିକେସନ୍ ଗଲେ। ଏବଂ ସେଥିରେ ବି ପ୍ରୋବ୍ଲେମ୍ ହୁଏ, ଯେତେବେଳେ ଆପଣ ଗୋଟେ ଭିଡ଼ିଓ ଅପଲୋଡ଼ କରି ନେକ୍ସଟ ଭିଡ଼ିଓ ଅପଲୋଡ଼ କରନ୍ତି, ସେତେବେଳେ ଆପଣଙ୍କର ସବସ୍କ୍ରାଇବର ତା ପରେ ନେଟ୍ ଅନ୍ କରେ, ସେତେବେଳେ ସେ ଆପଣଙ୍କର ଏର୍ଲିୟର ଭିଡ଼ିଓ ଦେଖିପାରେ, ଯେଉଁଟା ଆପଣ ଲାଷ୍ଟ ଭିଡ଼ିଓ ଅପଲୋଡ଼ କରନ୍ତି ସେଟା ଦେଖିପାରେ। ପୂର୍ବ ନୋଟିଫିକେସନ୍ ତାକୁ ଆସେ ନା, ଯଦି ବି ଆସେ ସେ ତାକୁ ଦେଖେ ନା। ଏଭଳି ସିଚୁଏସନ୍ କ୍ରିଏଟ୍ ହୁଏ। ତାହେଲେ ଆପଣ ନିଜ ଭ୍ୟୁ କିପରି ବଢ଼େଇବେ, ସେ ବିଷୟରେ ଆଜି ଆଲୋଚନା କରିବା ଏବଂ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି ଆପଣଙ୍କର ଭ୍ୟୁ ବଢ଼ିବ, ଯାହାକି ମୁଁ ଆପଣଙ୍କୁ କହିବି ଆପଣ କରିବେ। ନିଶ୍ଚିତ ଭିଡ଼ିଓକୁ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲରେ ସବୁ ୟୁଟ୍ୟୁବ୍ ଟିପ୍ସ ପାଇପାରିବେ। ଆପଣଙ୍କର ଯାହା ବି ଟେକ୍ନିକାଲ ଇସ୍ୟୁଜ୍, ଯାହାର ବି ପ୍ରୋବ୍ଲେମ୍ ରହିଛି, ଟେକ୍ନିକାଲ ପ୍ରଡକ୍ଟ ରହିଛି, ତାର ରିଭ୍ୟୁ ଆମେ କରିବା ଏଠି, ବ୍ଲଗ୍ସ ପାଇପାରିବେ, ହେଲ୍ଥ ଟିପ୍ସ ପାଇପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିବି ଯେ ଆପଣ ସବୁବେଳେ ଯେତେବେଳେ ଲେଖୁଛନ୍ତି, ଆପଣ ଟାଇଟେଲ୍ ଲେଖୁଛନ୍ତି, ଆପଣ ଡେସ୍କ୍ରିପସନ୍ ଲେଖୁଛନ୍ତି ଏବଂ ଟ୍ୟାଗ୍ ଲେଖୁଛନ୍ତି, ଏଇ ତିନୋଟି ଉପରେ ଡିପେଣ୍ଡ କରୁଛି ଆପଣଙ୍କର ସର୍ଚ୍ଚ ଇଞ୍ଜିନରେ କିଭଳି ଭାବରେ ଆପଣଙ୍କର ରିଫ୍ଲେକ୍ଟ ହେବ। ତ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ସାଇଡ଼୍ ଦେଖନ୍ତୁ। ଆପଣଙ୍କ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯାହା କଣ୍ଟେଣ୍ଟ ରହିଛି, କଣ୍ଟେଣ୍ଟ ଦମ୍ ଥିବା ଦରକାର। ଅର୍ଥାତ୍ ଆପଣ ଥମ୍ବନେଲ୍ ତ ଭଲ ବନେଇଦେବେ, ଟାଇଟେଲ୍ ତ ଭଲ ଲେଖିଦେବେ, ଡେସ୍କ୍ରିପସନ୍ ଭଲ ମେନସନ୍ କରିଦେବେ, ଟ୍ୟାଗ୍ କରିଦେବେ, ସର୍ଚ୍ଚ ଇଞ୍ଜିନ୍ ଆପଣଙ୍କର ଆସିଯିବ। କିନ୍ତୁ ଭିଡ଼ିଓ ଯେତେବେଳେ ଜଣେ ପ୍ଲେ କରୁଛି, ସେତେବେଳେ କଣ୍ଟେଣ୍ଟ ଯଦି ତା ଭିତରେ କିଛି ନାହିଁ ବା କଣ୍ଟେଣ୍ଟ ପୁରା ଖୋଖଲା ଅଛି, ତାହେଲେ ଆପଣଙ୍କର ଅଡ଼ିଏନ୍ସ ରିଟେନସନ୍ ଯାହା ରହିଛି ତାହା କମିଯିବ। ଅଡ଼ିଏନ୍ସ ରିଟେନସନ୍ ଆପଣଙ୍କର କମିଯିବ, CTR ବି କମିବ। ଏସବୁ ଜିନିଷ, CTR କ'ଣ, ଅଡ଼ିଏନ୍ସ ରିଟେନସନ୍ କ'ଣ, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି, ଆପଣ ଦେଖିଲେ ଦେଖିପାରିବେ। ତ ଯଦି ସେଇଟା କମୁଛି, ତା ବି ଆପଣ ଚ୍ୟାନେଲ ଉପରେ ଆଫେକ୍ଟ ପକେଇପାରେ। ଓକେ, ତ ନିଶ୍ଚିତ ଭାବରେ ଆପଣ ତାକୁ ଧ୍ୟାନ ଦେବେ, କଣ୍ଟେଣ୍ଟକୁ ଫୋକସ୍ କରିବେ। ତାପରେ ଆପଣ ଥମ୍ବନେଲ୍ ଗୋଟେ ପ୍ରଫେସନାଲ ଥମ୍ବନେଲ୍ କରିବେ। ପ୍ରଫେସନାଲ ଥମ୍ବନେଲ୍ ଆପଣ କରିବେ, ଅର୍ଡିନାରୀ ଥମ୍ବନେଲ୍ କଲେ ଆପଣଙ୍କର ସେଟା ଆଟ୍ରାକ୍ଟିଭ ହେବ ନାହିଁ। ଓକେ, ତ ସେଥିପାଇଁ ଆପଣ ପିକ୍ସେଲ ଲ୍ୟାବ୍ ୟୁଜ୍ କରିପାରିବେ। ଏବଂ ତା ସହିତ ଆପଣ ଟାଇଟେଲ୍ ଯେଉଁ ଲେଖୁଛନ୍ତି, ଟାଇଟେଲରେ ଆପଣ ସବୁବେଳେ ମେନସନ୍ କରନ୍ତୁ। ଆପଣ ଯେଉଁ ବାଇଲିଙ୍ଗୁଆଲ ଲେଖନ୍ତୁ, ଗୋଟେ ଭାଷା ଲେଖନ୍ତୁ, କିଛି ଅସୁବିଧା ନାହିଁ, ଯାହା ବି ଲେଖୁଛନ୍ତି, କିନ୍ତୁ କ୍ଲିୟର କଟ୍ ଇନଫର୍ମେସନ୍ ଟାଇଟେଲରେ ରଖନ୍ତୁ ନାହିଁ। ଓକେ, ଡିଟେଲ ଇନଫର୍ମେସନ୍, ଏଇଟା ମୁଁ ଏଥିପାଇଁ କହୁଛି, ଡିଟେଲ ଇନଫର୍ମେସନ୍ ଆପଣ ରଖନ୍ତୁ ନାହିଁ। କ'ଣ ପାଇଁ ନା ଡିଟେଲ ଇନଫର୍ମେସନ୍ ରଖିଲେ ହୁଏତ ଆପଣଙ୍କର ଭ୍ୟୁଅର ଏଇଟା କମ୍ ଦେଖିବେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ କ'ଣ ରହିଛି ନା ଆପଣ ଯେତେବେଳେ କୌଣସି ଲେଖୁଛନ୍ତି, ଡେସ୍କ୍ରିପସନ୍ ଲେଖୁଛନ୍ତି, ଡେସ୍କ୍ରିପସନ୍ରେ ଆପଣ କ'ଣ କ'ଣ ପ୍ରୋଭାଇଡ଼ କରୁଛନ୍ତି ଆପଣଙ୍କ ଚ୍ୟାନେଲରେ, ସେଇଟା ମେନସନ୍ କରନ୍ତୁ, ଯାହାଫଳରେ ଜଣେ ଯଦି ଦେଖୁଛି ଡେସ୍କ୍ରିପସନ୍, ତାର ଆଇଡ଼ିଆ ହେଇଯିବ ଯେ ମୁଁ ଏଇ ଚ୍ୟାନେଲରୁ କ'ଣ କ'ଣ ପାଇପାରିବି। ଓକେ, ତ ସେକେଣ୍ଡ ଥିଙ୍ଗ ଆପଣ ଏଇ ଜିନିଷ ମେନସନ୍ କରନ୍ତୁ, ଯାହା ମୁଁ ଆପଣଙ୍କୁ ଦେଖାଉଛି। ଏଇଭଳି ଭାବରେ ଆମେ ମେନସନ୍ କରୁଛୁ ଆମ ଆର ଚ୍ୟାନେଲରେ, ଆପଣଙ୍କୁ ମୁଁ ଦେଖାଉଛି। ଦେନ୍ ନେକ୍ସଟ ହେଲା tag, most important part. Okay, ଆପଣ ହ୍ୟାଶ୍ ଟ୍ୟାଗ୍ ଦେଉଛନ୍ତି, ତାପରେ ଆପଣ ଟ୍ୟାଗ୍ ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଟ୍ୟାଗ୍ ଆପଣ କିଭଳି କରିବେ? ଟ୍ୟାଗ୍ରେ ଆପଣ ସବୁବେଳେ ମେନସନ୍ କରନ୍ତୁ ଯାହା ଯାହା ଆପଣ ସେ ଚ୍ୟାନେଲ, ସପୋଜ ଆପଣ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ସର୍ଚ୍ଚ କରି ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ, ସେଇ ଜିନିଷ ରିଗାର୍ଡିଂ ଆପଣଙ୍କର ମୁଁ ଓଟେଟ୍ର ଦେଖେଇବି ଆପଣଙ୍କୁ। ତ କ'ଣ ଅଛି, ମାନେ ହାଇଲାଇଟ୍ ପଏଣ୍ଟ କ'ଣ ଅଛି, ମୋଷ୍ଟ ସର୍ଚ୍ଚ ମାନେ ଜିନିଷ କ'ଣ ଅଛି, ଆପଣ ସେଇଆକୁ ଟ୍ୟାଗ୍ରେ ଲଗାନ୍ତୁ, ଯାହାଫଳରେ ଆପଣଙ୍କ ସର୍ଚ୍ଚ ହେଲା ପରେ ଆପଣଙ୍କ ଭିଡ଼ିଓ ସଜେସନରେ ଆସିବ, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିବେ।
ତେବେ ମୁଁ ଆପଣଙ୍କୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖାଉଛି। ଆପଣ ସପୋଜ୍ ଜେଟି ରିକ୍ରୁଟମେଣ୍ଟ ଆମେ ସର୍ଚ୍ଚ କରିନେବା। ତ ଏଇଭଳି ଆମେ ସର୍ଚ୍ଚ କରିନେଲା ପରେ ଆମକୁ ଶୋ କରିବ ଆପଣଙ୍କର। ମୁଁ ୟୁଟ୍ୟୁବରେ ଫାଷ୍ଟ ଦେଖେଇବି ଆପଣଙ୍କୁ, ତାପରେ ଗୁଗୁଲରେ ଦେଖେଇବି। ତ ଜେଟି ରିକ୍ରୁଟମେଣ୍ଟ ଆପଣଙ୍କର ଦେଖନ୍ତୁ, ଏଇଠି ଆସିଯାଉଛି, ଆପଣଙ୍କର ବିଭିନ୍ନ ସର୍ଚ୍ଚ ଇଞ୍ଜିନ୍ ଆସିଯାଉଛି ଆପଣ, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି, ହାଇଲାଇଟ୍ କରି ଆପଣ ଦେଖିପାରୁଛନ୍ତି। ତ ଏଇଭଳି ଭାବରେ ଆପଣଙ୍କର ଯାହା ଯାହା ଆସିବ, ଏଇଟାକୁ ଆପଣ ଟ୍ୟାଗ୍ରେ ଡାଇରେକ୍ଟ ଏଇଆ ହିଁ ଲେଖିବେ ଏବଂ ଟ୍ୟାଗ୍ ଲାଇନ୍ ଏଇଆ ହିଁ ଦେବେ, ଯାହା କାହିଁକିନା ଏଇଟା ଆପଣଙ୍କର କେହି ନାହିଁ, ଏଇଟା ଆଗରୁ ସର୍ଚ୍ଚ ହେଇକି ୟୁଟ୍ୟୁବ୍ ହିଷ୍ଟ୍ରିରେ ଫିଡ଼୍ ହେଇକି ଅଛି। ଓକେ।
ଆଣ୍ଡ ୟୁଟ୍ୟୁବ୍ରୁ ଆପଣଙ୍କର ଯାହା ରହିଛି 30% ଆପଣଙ୍କର ସର୍ଚ୍ଚ ଆସେ, କିନ୍ତୁ ମ୍ୟାକ୍ସିମମ୍ ସର୍ଚ୍ଚ ଆସେ ଆପଣଙ୍କର ଗୁଗୁଲ୍, ସେଇଟା ବି ଆମେ ଦେଖିନେବା। କିନ୍ତୁ ଜେଟି ରିକ୍ରୁଟମେଣ୍ଟ ସିଲାବସ୍ ଆମେ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଆମେ ଦେଖିବା କାହା କାହାର ସେଠି ଆସୁଛି। ପ୍ରାୟ ଯେଉଁମାନେ ବି ଅପଲୋଡ଼ କରିଥିବେ ଆସିଯିବ ଏବଂ ଆସିବନି ଯେଉଁମାନେ ହ୍ୟାସଟ୍ୟାଗ୍ ଦେଇନଥିବେ, ଟ୍ୟାଗ୍ ଲାଇନ୍ ଦେଇ, ସେମାନଙ୍କର ଆସିବନି। ଦେଖନ୍ତୁ, ଆସିଯାଉଛି, ଆଉ ଦୁଇ ତିନିଟି ଚ୍ୟାନେଲ୍ ଆସିଯାଉଛି ଏବଂ ଆମ ଚ୍ୟାନେଲ୍ ବି ଆସୁଛି, କିନ୍ତୁ ଅଧିକା ଭିଡ଼ିଓ ଆସୁଛି ଆମ ଚ୍ୟାନେଲ୍ର। ତ ଆପଣ ଦେଖିପାରୁଥିବେ, ଆହୁରି ଚ୍ୟାନେଲ୍ ଆସୁଛି, କିନ୍ତୁ ଆମ ଚ୍ୟାନେଲ୍ର video, creative education idea video ଅଧିକା ଆସୁଛି। ଆପଣ ଦେଖିପାରୁଥିବେ, ଏଠି ଦୁଇଟି ଅଛି ଏବଂ ତଳ ବି ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଜେଟି ରିକ୍ରୁଟମେଣ୍ଟ ସିଲାବସ୍ ଆପଣଙ୍କର ଆମେ ପ୍ରୋଭାଇଡ଼ କରିଥିଲୁ ଯେତେବେଳେ ଆପଣଙ୍କର ଡେସ୍କ୍ରିପସନ୍ ହେଉ, ଆପଣଙ୍କର ଯେଉଁ କି ହେଉ, ଆପଣଙ୍କର I button ହେଉ ଏବଂ ଏଣ୍ଡ ସ୍କ୍ରିନ୍ ପ୍ରୋଭାଇଡ଼ କରିଥିଲୁ। ସେଥିପାଇଁ ଆପଣଙ୍କର ଓଟେଟ୍ ଭିଡ଼ିଓ ମାନଙ୍କରେ ମଧ୍ୟ, କ୍ଲାସ୍ ଭିଡ଼ିଓ ମାନଙ୍କରେ ମଧ୍ୟ ଆପଣଙ୍କର ଏଇଟା ଶୋ କରୁଛି। ତ ଏଇଟା ନିଶ୍ଚିତ ଭାବେ ଆପଣ ଏଇଟା କରିନେବେ। ଏବଂ ଏହାପରେ ଆମେ ବର୍ତ୍ତମାନ ଗୁଗୁଲକୁ ଯିବା ଏବଂ ଦେଖିନେବା ଗୁଗୁଲରେ ମଧ୍ୟ କିଭଳି ଭାବରେ ଆପଣଙ୍କର ଯାହା ଟ୍ୟାଗ୍ ଲାଇନ୍ ଦେବେ, ଆପଣ କିଭଳି ଦେଇପାରିବେ। ତ ଏଠି ବର୍ତ୍ତମାନ ଆମେ ପଳେଇ ଆସିବା ଗୁଗୁଲକୁ। ଦେଖନ୍ତୁ, ଆମେ ପଳେଇ ଆସିଛେ। ଦେନ୍ ଏଠି ଆପଣ ଜେଟି ରିକ୍ରୁଟମେଣ୍ଟ ଯଦି ସର୍ଚ୍ଚ କରୁଛନ୍ତି, ସେମ୍ ଜିନିଷ ମୁଁ ଆପଣ ଦେଖାଉଛି। ଏଠି ଯାହା ଯାହା ଟ୍ୟାଗ୍ ଲାଇନ୍ ଦେଖାଉଛି, ଯାହା ଯାହା ଆପଣଙ୍କର ସର୍ଚ୍ଚ ହିଷ୍ଟ୍ରି ଅଛି ଆଗରୁ, ସେଇଟା ହିଁ ଆପଣ JT recruitment 2020 Odisha, JT recruitment, JT recruitment 2020, 19 Odisha, JT recruitment Odisha, ଏଭଳି ଭାବରେ ଆପଣ ନିଜ ଟ୍ୟାଗ୍ ଲାଇନ୍ ଦେଇପାରିବେ, ଯାହାଫଳରେ ଆପଣଙ୍କର ଭ୍ୟୁ ଏବଂ ସର୍ଚ୍ଚରେ ଆପଣଙ୍କ ଭିଡ଼ିଓ ଆସିପାରିବ, ଟ୍ରେଣ୍ଡିଂରେ ଯାଇପାରିବ। ତେବେ ଏତିକି ହିଁ ଆପଣ
ଏହା ହୁଏତ କେହି ଆପଣଙ୍କୁ କହିବେ ନାହିଁ, ଆପଣଙ୍କର କମ୍ପିଟିସନ୍ ମାର୍କେଟରେ ଆପଣ କେହି ଆପଣଙ୍କୁ କହିବେ ନାହିଁ, କିନ୍ତୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଆସିଷ୍ଟାନ୍ସ ଦେଉଛି, ଯାହାଫଳରେ ହୁଏତ ଓଡ଼ିଆରେ ଆପଣଙ୍କର ୟୁଟ୍ୟୁବ୍ ଟିପ୍ସ ପ୍ରୋଭାଇଡ଼ କରିବା ପାଇଁ ଆମେ ଚ୍ୟାନେଲର ଶୁରୁଆତ କରିଛୁ। ଆପଣଙ୍କର ଭଲ ପାଇବା, ବ୍ଲେସିଂସ୍ ମିଳିପାରିବ ଏବଂ ଆପଣଙ୍କର ଯଦି ଗ୍ରୋ ହେଉଛନ୍ତି, ତାହେଲେ ଆମକୁ ମଧ୍ୟ ଖୁସି ମିଳିପାରିବ। ଏବଂ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ କମ୍ପିଟିଟର ଯିଏ ରହିଛନ୍ତି ଆପଣଙ୍କର, ଆପଣ କମ୍ପିଟିଟର ରଖୁଛନ୍ତି, ତାର କମ୍ ଭ୍ୟୁ ହଉ, କମ୍ ସବସ୍କ୍ରାଇବର ଥାଉ ବା ଅଧିକ ସବସ୍କ୍ରାଇବର ଥାଉ, ଆପଣ ତାପରେ ଜେଲସ୍ ହୁଅନ୍ତୁ ନାହିଁ। ଜେଲସ୍ ହେଲେ କ'ଣ ହେବ? ଆପଣ ତା ଭିଡ଼ିଓ ଦେଖିବେ ନାହିଁ। କାହିଁକି ନା ଆପଣଙ୍କ ମନେ ଗୋଟେ ଜିନିଷ ଚାଲିବ ଯେ ମୁଁ ତାର ଯଦି ଭିଡ଼ିଓ ଦେଖିଦେଉଛି, ତାହେଲେ ତାର ଗୋଟେ ଭ୍ୟୁ ହେଇଯିବ, ଯଦି ଆଡ୍ ପଳେଇ ଆସୁଛି, ତାର ରେଭିନ୍ୟୁ ପଳେଇ ଆସିବ। ଆପଣ ଯଦି ନ ଦେଖୁଛନ୍ତି ମଧ୍ୟ ତାର ଆଉ ଗୋଟେ ଭ୍ୟୁ ହେଇଯିବ, କେହି ନା କେହି ଦେଖିଦେବେ। କିନ୍ତୁ ଆପଣ ଯଦି ଦେଖୁଛନ୍ତି, ତା ଦେହରେ କୌଣସି ଜିନିଷ ଯଦି ଶିଖିବାର ଅଛି, ତାହେଲେ ଆପଣ ନିଜ ଭିତରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଯାହାଫଳରେ ସେ ଚ୍ୟାନେଲ୍ ଯଦି ଭ୍ୟୁ ହେଉଛି, ସେ ଚ୍ୟାନେଲ୍ ଲୋକ ଦେଖୁଛନ୍ତି, ତାହେଲେ ତାର ଯେଉଁ ରହିଛି କ୍ୱାଲିଟି ଆପଣଙ୍କ ଭିତରୁ ପଳେଇ ଆସିବ, ଆପଣଙ୍କୁ ଲୋକ ମଧ୍ୟ ଦେଖିବେ। ଓକେ, ଆଣ୍ଡ ସବୁବେଳେ କିଛି ୟୁନିକ୍ କରିବା ଚେଷ୍ଟା କରନ୍ତୁ, କାହାକୁ କପି କରିବା ଚେଷ୍ଟା କରନ୍ତୁ ନାହିଁ ଏବଂ ଜେଲସ୍ ହୁଅନ୍ତୁ ନାହିଁ କାହା ପ୍ରତି, ଯାହାଫଳରେ ଆପଣ ୟୁଟ୍ୟୁବରେ ସକ୍ସେସ୍ ହେଇପାରିବେ ଏବଂ ଆପଣଙ୍କ ଭ୍ୟୁ ଡବଲ୍ ହେଇପାରିବ। ତେବେ ଆଶା କରିବି ଆପଣଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ଖୁବ୍ ଆବଶ୍ୟକୀୟ ଆପଣଙ୍କର ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ନିଶ୍ଚିତ ଆପଣ ଭିଡ଼ିଓ ଲାଇକ୍ କରିନେବେ, ସମସ୍ତଙ୍କୁ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖାହେବ ଏକ ନୂଆ ୟୁଟ୍ୟୁବ୍ ଟିପ୍ସ ସହିତ। ବିଦାୟ ଦିଅନ୍ତୁ, ଧନ୍ୟବାଦ।